ଲୋକଙ୍କୁ ଶୋଷଣ କରୁଛନ୍ତି। ସେଇଥିପାଇଁ ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର। ଆପଣ ଦେଖିବେ, ସରକାର ମନ ଇଚ୍ଛା ଫାଇନ ପକେଇବା, ଏଟା ଆଜ୍ଞା ଗୋଟେ ଗଣତନ୍ତ୍ର ହତ୍ୟା କରୁଛି। ଆପଣ ଜାଣିପାରୁଥିବେ, ଯୋଉଠି ଆଜି ଖଣି ଉପରେ, ଜଡ଼କର ଉପରେ ପଇସା ପଡ଼ିଛି, ତାକୁ ଆଜି ସରକାର ଆଣିପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ହେଲମେଟ ନାଁରେ, ଫାଇନ ନାଁରେ ଅତ୍ୟାଚାର କରୁଛନ୍ତି। ଆମେ କହୁଛୁ, ପୂର୍ବ ଜରିମାନା ଯୋଉ ଅଛି ପଲ୍ୟୁସନ ନାଁରେ, ତାକୁ ରଦ୍ଦ କର ଏବଂ ପଲ୍ୟୁସନ ନାଁରେ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଜବାବ ମାଗିବା ପାଇଁ। ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଦେଖିବେ, ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢେଇ ସରକାର ତମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳିବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ, ସରକାର ଯୋଉ ସମୟ ଦେଇଛନ୍ତି, ସମୟ ଗଲେ ହବ ନାହିଁ। ସରକାର କୁହନ୍ତୁ କି ଆମେ ପୂର୍ବ ଫାଇନକୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢେଇ ହେଉଛି। ଭାଇ।
ନୂଆ ସରକାର ଯୋଉ ଜନବିରୋଧୀ କାନୁନ କରିଛି, ତା ବିରୁଦ୍ଧରେ ଲଢେଇ ହଉଛି। ଆମେ ସାରା ରାଜ୍ୟରେ, ଏଇଠି ନୁହଁ, ତମାମ ରାଜ୍ୟରେ ଲଢେଇ ହବ। ସରକାରଙ୍କ ଜନବିରୋଧୀ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରାଯାଏ, ଆମେ ଜେଲ ଯିବୁ, ଲଢେଇ କରିବୁ। ବିଜେପି ସରକାର ସମ୍ପୂର୍ଣ୍ଣ ଏପ୍ରିଲ ମାସ ନୁହଁ ପ୍ରତ୍ୟାହାର କଲେ ନବନିର୍ମାଣ ଲଢେଇ ହେବ, ନହେଲେ ତମାମ ରାଜ୍ୟରେ ଜେଲ ଭରୋ ଲଢେଇ ହେବ। ହଜାର ଲକ୍ଷ ଲକ୍ଷ ଲୋକ ସବୁ ହେଡକ୍ୱାର୍ଟର ଲଢେଇ କରିବେ। ଏ ଆନ୍ଦୋଳନ ଆଗକୁ ଯିବ। ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ। ବିଜେପି ସରକାର କହୁଛୁ, ନୂଆ ସରକାର ତମେ ବୁଝିଯାଅ, ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର ଯଦି ପାରିବ। 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯୋଉଟା ଟଙ୍କାଟା ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ, ତମାମ ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ, ସବୁ ହେଡକ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।
ମନ୍ତ୍ରୀ କହୁଛନ୍ତି ପ୍ରଦୂଷଣ ଯେତିକି ଜରୁରୀ, ଲୋକଙ୍କ ଉପରେ ମଧ୍ୟ ନିୟମ ଲାଗୁ କରିବା ସେତିକି ଜରୁରୀ, କାରଣ ନିୟମ ଲାଗିଲେ ହଉଛି ଜୀବନ ସୁରକ୍ଷିତ ରହିବ, ଦୁର୍ଘଟଣା କମିବ।
ଖଣି ମନ୍ତ୍ରୀ ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନେଉଛନ୍ତି, ମାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ବାଡୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ। ଓଡ଼ିଶାର ସବୁ ବାଲିଘାଟରେ ପୋଲ ପୋଷ୍ଟ ପୋତା ହେଇନାହିଁ, ବାଲିଘାଟ ମୁକୁଳା ପଡ଼ିଛି। ବାଲିଘାଟ କୋଟି କୋଟି ଆଦାୟ ନ କରିକି, ଖଣି ପଇସା ଆଦାୟ ନ କରି ଆମ ମୁଣ୍ଡରେ ଜୋରିମାନା କଲେ, ଆ ବିରୁଦ୍ଧରେ ଘମାଘୋଟ ଲଢ଼େଇ ହବ। ରାସ୍ତାଘାଟରେ ସରକାର ସହ ଲଢ଼େଇ ହବ। ସରକାର ମୁଣ୍ଡ ଝୁକିବେ, ନାକ ଘଷିବେ, ଏଇଥିରେ ବିଦା ହେବେ ସରକାର।
ଆନ୍ଦୋଳନକୁ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଆସିଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଜନବିରୋଧୀ କାନୁନ ହଟେଇବେ ନା ଏ ଆନ୍ଦୋଳନ ଘର ଘରକୁ ଯିବ? ଖଣିକୁ ନେଇ ଆଜ୍ଞା, ଖଣିକୁ ନେଇ ଆନ୍ଦୋଳନ, ଖଣିକୁ ନେଇ ଆନ୍ଦୋଳନ, ଏ ଖଣି ଆନ୍ଦୋଳନ।
ଭିତରେ ପୋଲିସ ଆମ ଲୋକ ମାରୁଛନ୍ତି, ଘମାଘୋଟ ଯୁଦ୍ଧ ହେଲାଣି। ଓଡ଼ିଶା ସରକାର ପୋଲିସ ନାଁରେ ଯୋଉ ଜନବିରୋଧୀ ଚଳାଇଛି, ତା ବିରୁଦ୍ଧରେ ତମାମ ଓଡ଼ିଶାରେ ଘମାଘୋଟ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିଛନ୍ତି। ଏପ୍ରିଲ ମାସ ଡେଡଲାଇନ୍ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର ନ କଲେ ଲଢ଼େଇ ହେବ, ଜେଲ୍ ଯିବୁ, ମାସ ମାସ ଜେଲ୍ ସରିବୁ। ସରକାର ଆକ୍ରୋଶ ଅହଙ୍କାର ସରକାର, ନୂଆ ସରକାର ଲୋକ ଆକ୍ରୋଶ, ଖଣି ନାଁରେ ପୋଲିସ ସରକାର ହବ ନାହିଁ। ବିଭୂତି ଜେନା ଖଣି ଦୁର୍ନୀତିର ଆକ୍ସନ ନେଉନାହାନ୍ତି, ବାଲି ଉପରେ ଆକ୍ସନ ନେଉନାହାନ୍ତି। ଓଡ଼ିଶାରେ ମାଳ ମାଳ ବାଲି ହାଟରେ ହଜାର ହଜାର କୋଟି ଚୋରି ହେଉଛି। ସରକାର ଆକ୍ସନ ଆ ବିରୁଦ୍ଧରେ ଆଜି ଜନାକ୍ରୋଶ ହେଇଛି, ଆକୁ ବିଜେପି ମୁକାବିଲା କରିବେ ନା। ଆପଣ ଦେଖିବେ, ଏଇ ମୁଦ୍ଦାରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଯିବ। ଦେଖନ୍ତୁ, ପୋଲିସ କେମିତି ବିହାର ପିଲାଙ୍କୁ ଆକ୍ରମଣ କରୁଛି, ମ୍ୟାନ ହ୍ୟାଣ୍ଡଲ କରୁଛି। ଆ ବିରୁଦ୍ଧରେ ଲଢ଼େଇ ରହିଛି।
ଏଇଠି। ହେଲା।
ଆମେ ଆସିଥିଲୁ, ପୂର୍ବରୁ ଯୋଉ ଫାଇନ ପଡିଛି ପଲ୍ୟୁସନ ନାଁରେ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା, ଆମେ କହିଲେ ଛାଡ଼ କର। ତମେ ଆଦାନୀ ଅମ୍ବାନୀ କମ୍ପାନୀକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲ ଦେଢ଼ ବର୍ଷ ଭିତରେ ଆଜ୍ଞା, 10ଟା କମ୍ପାନୀ ଛାଡ଼ କରିଦେଲେ। ଆଜି ଓଡ଼ିଶାରେ ଯୋଉ ହିସାବରେ ଲୋକଙ୍କ ଉପରେ ଫାଇନ ପକେଇଛନ୍ତି ଆଜ୍ଞା, 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଫାଇନ ପଡୁଛି। ଆମେ କହୁଛୁ ପୂର୍ବ ଫାଇନକୁ ରଦ୍ଦ କର ଆଉ ପଲ୍ୟୁସନ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କର। ଆପଣ ଦେଖିବେ, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ବଡ ବଡ କମ୍ପାନୀକୁ ଜଙ୍ଗଲ କାଟିବା ପାଇଁ ଅନୁମତି ଦଉଛି କି ସରକାର ଦଉଛି? ସରକାର ସାଧାରଣ ଲୋକ ପଲ୍ୟୁସନ ସୃଷ୍ଟି କରୁନାହାନ୍ତି, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ସରକାର ପଲ୍ୟୁସନ ସୃଷ୍ଟି କରିକି ଲୋକ ଉପରେ ଅତ୍ୟାଚାର କରୁଛି। ଏ ପୋଲିସର ଦାଦାଗିରି ଚଳିବ ନାହିଁ। ଏ ଯୋଉ ଗୁଣ୍ଡାଗିରି କରୁଛନ୍ତି, ଆପଣ ଦେଖିବେ ଏ ଲଢେଇ ଆହୁରି ତୀବ୍ର ହବ। ଏ ଗୁଣ୍ଡାଗର୍ଦିକୁ ଆଜି ଆମେ ଭୟଭୀତ କରିବୁନି। ଏ ଗୁଣ୍ଡାଗର୍ଦି ଚଳିବ ନାହିଁ। ଏ ଲୋକ ସରକାର ନୁହେଁ, ଏ ପୁଞ୍ଜିପତି ସରକାର, ଏ ପୁଞ୍ଜିପତି ସରକାର। ଲଢେଇ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ ଆମେ କହୁଛୁ, ଆଗାମୀ ଲଢେଇ ଭୋଟ ପେ ଚୋଟ। ଏ ଲଢେଇ ଭୋଟ ପେ ଚୋଟ ହବ। ଦେଖିବେ, ଯୋଉ ହିସାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ, ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି କଥା କହିବେ ଏବଂ ତାଙ୍କର କଥା ରଖିବେ। କିନ୍ତୁ ଆଜି କଥା କହିବା ପାଇଁ ଦଉନାହାନ୍ତି। ପୋଲିସ ଲଗେଇକି ଆଜି ଆମ ପିଲାଙ୍କ ଉପରେ ଚଢିକି ମୁଥା ମାରିବା, ଗୋଇଠା ମାରିବା, ୟାକୁ ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତମେ ପଲ୍ୟୁସନ ନାଁରେ କଣ ଲୋକ ଶୋଷଣ କରିବ? ଯୋଉ କହୁଛନ୍ତି ଲୋକ ସରକାର, ଏ ଲୋକ ସରକାର ନେଇ ପୁଞ୍ଜିପତି ସରକାର ଆଜ୍ଞା। ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି ସରକାର କାଢନ୍ତି ତାକୁ ଆଣିବା ପାଇଁ, କିନ୍ତୁ ଲୋକଙ୍କ ପାଇଁ ଯୋଉ ଅଛି 1300 କୋଟି ଟଙ୍କା, ତା ପାଇଁ ଦେଖିବା ଆଇନ କାନୁନ ନିୟମ କରି ଯୋଉ ଅତ୍ୟାଚାର କରୁଛି, ୟା ବିରୁଦ୍ଧରେ ଆଜ୍ଞା ଲଢେଇ ତୀବ୍ର ଆକାର ହବ। NYC।